The bullet was fired at the people from here. ଏଇଠୁ ଗୁଳି ମରା ହେଇଥିଲା ପୁରା ସେତିକି ବାଟ ପର୍ଯ୍ୟନ୍ତ।
ଏଠାରେ ଜାଲିଆନାୱାଲାବାଗ ଇନସିଡେଣ୍ଟ ବିଷୟରେ ଲେଖା ହେଇଛି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ପଜ୍ କରିକି ପଢ଼ିପାରିବେ।
ମାନେ ଗୁଳି, ଏବେ ବି ଗୁଳିର ଯୋଉ ଦାଗ ଚିହ୍ନ ଏବେ ବି ରଖା ହେଇଛି।
Hello friends, welcome to our channel Sardeep Junction. ଆମେ ଏବେ ଗୋଲ୍ଡେନ୍ ଟେମ୍ପଲ୍ ବୁଲାବୁଲି କରିସାରିଲା ପରେ ଏବେ ଯିବୁ ଜାଲିଆନାୱାଲାବାଗ ଗାର୍ଡେନ୍। ଏଇ ୱାକିଂ ଡିଷ୍ଟାନ୍ସ।
ଆମେ ଏବେ ବାହାରକୁ ବାହାରି ଆସିଲୁ। ଏଠୁ ଆମର ଯିବାର ଅଛି ଜାଲିଆନାୱାଲାବାଗ। ଅଳ୍ପ ବାଟ, 200-300 ମିଟର, ଚାଲିକି ପଳେଇବା। ଯୋଉଠି ଦୋକାନ ଦେଖିଲା, ସେଇଠି ରହିଲା। ଏ ସାମ୍ନାରେ ଜାଲିଆନାୱାଲାବାଗ ଗେଟ୍, ତା ଭିତରକୁ ଆମେ ଏବେ ଏଣ୍ଟ୍ରି କରିବୁ। ଆମେ ଏବେ ଆସିକି ଜାଲିଆନା ପାଖରେ ପହଞ୍ଚିଯାଇଛୁ। ଭିତରକୁ ଯିବା। ସାଉଣ୍ଡ ଆଉ ଲାଇଟ୍ ଶୋ ବି ହେଉଛି 7ଟା ବେଳେ।
ଓପନିଂ ଆଉ କ୍ଲୋଜିଂ ଟାଇମ୍ ଏଠି ମେନସନ୍ ଅଛି।
ଏମାନେ ସବୁ ଥିଲେ ନା କ'ଣ ସେତେବେଳେ?
ସେଠାରେ ଏମିତି କିଛି ଗ୍ୟାଲେରୀ ନିର୍ମାଣ କରାଯାଇଛି, ଯେଉଁଠିକି ଫ୍ରିଡ଼ମ୍ ଫାଇଟର୍ସ ମାନଙ୍କର ମେମୋରିଜ୍ କିଛି ସେଠି ରଖାହେଇଛି, ମ୍ୟୁଜିୟମ୍ ଭଳିଆ। ବହୁତ କିଛି ଏଠାରେ ଜାଣିବାକୁ ପାଇବେ, ଯାହାକି ଫ୍ରି ଅଫ୍ କଷ୍ଟ ଅଛି। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ସେଠାରେ ଥିବା ଏକ ଥିଏଟରରେ, ଯେଉଁଠାରେ କି ଜାଲିଆନାୱାଲାବାଗ ଇନସିଡେଣ୍ଟର ଭିଡ଼ିଓକୁ ରିପ୍ରେଜେଣ୍ଟ କରାଯାଉଥିଲା। ସେଠି ବହୁତ ସାରା ଟୁରିଷ୍ଟ ଆସିଥିଲେ ଦେଖିବା ପାଇଁ।
The Nationalist Day, we enjoy the freedom with our heads held high, without an ounce of fear.
ସତରେ ସେ ଯେଉଁ ଲୋମ ଟାଙ୍କୁରା କାହାଣୀ ଦେଖିଲା ପରେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ତ୍ୟାଗ ବାରି ହେଇଯାଉଥିଲା।
ଗଦର ପାର୍ଟି ନା? ଏଇଠି ବହୁତ ସାରା ଫ୍ରିଡ଼ମ୍ ଫାଇଟର ମାନଙ୍କର ଫଟୋ ରଖାହେଇଛି। ଖୁଦିରାମ ବୋଷଙ୍କର ବି ଅଛି। ବେଙ୍ଗଲ ପାର୍ଟିସନ୍ ହେଇଥିଲା, ଯେଉଁ ପ୍ରୋକ୍ଲେମେସନ୍ ଲେଟର, ସେ ଲେଟର ବି ଏବେ ଏଇଠି ମ୍ୟୁଜିୟମରେ ସାଇଜ ରଖାହେଇଛି।
ଏଠାରେ ଜାଲିଆନାୱାଲାବାଗ ଇନସିଡେଣ୍ଟ ବିଷୟରେ ଲେଖା ହେଇଛି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ପଜ୍ କରିକି ପଢ଼ିପାରିବେ।
ସାଙ୍ଗମାନେ, ତମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଶୁଣିଥିବ। ଏଟା 1919 ମସିହାରେ ହେଇଥିଲା। ଏଠି ଗୋଟିଏ ମାତ୍ର ଏଣ୍ଟ୍ରି ଗେଟ୍ ହିଁ ଥିଲା, ଏକ୍ଜିଟ୍ ଗେଟ୍ ବନ୍ଦ କରିଦିଆଯାଇଥିଲା। ସେଠି ସବୁ ଏଇଠି ଲୋକମାନଙ୍କର ଗୋଟେ ସଭା ଚାଲିଥିଲା, 13 ସଭା ଚାଲିଥିଲା। ଆଉ ସେ ସମୟରେ ଜେନେରାଲ ଡାୟର, ବ୍ରିଟିଶର ମାନେ ଆସିକି ଏଠି ଆଖି ବୁଜା ଗୁଳି କରିଥିଲେ। ଗୁଳିକାଣ୍ଡରେ ତ ବହୁତ ଲୋକ ମରିଯାଇଥିଲେ। ଗୁଳିକୁ ଡରିକି ଲୋକ କିଛି କୂଅକୁ ଡେଇଁ ପଡ଼ିଥିଲେ। ସେ କୂଅରେ ବି କିଛି ଲୋକ ମରିଗଲେ। ସେ କୂଅକୁ ବି ଆମେ ଯିବା ବର୍ତ୍ତମାନ ଦେଖିବା ପାଇଁ। ସେଇଠିକି ଆମେ ଯିବା, ଯେଉଁଠି ମାନେ ଗୁଳି, ଏବେ ବି ଗୁଳିର ଯେଉଁ ଦାଗ ଚିହ୍ନ ଏବେ ବି ରଖାହେଇଛି। ସାଲଭାସନ ଗ୍ରାଉଣ୍ଡ, ଏଇଠି ହିଁ ସେ ସଭାଟି ହେଇଥିଲା।
For some time, then they would all come back and laugh at me. And I considered I would be making
ସମୟ ଆସିକି 11:30 ହେଲାଣି, କିନ୍ତୁ କୁହୁଡ଼ି ଛାଡ଼ୁନି, ଖରା ଆସିନାହିଁ। ଏ ହେଉଛି ସେଇ କୂଅଟା, ଯେଉଁ କୂଅରେ ସେ ଗୁଳିକୁ ଡରିକି ଲୋକମାନେ କିଛି ଡେଇଁ ପଡ଼ିଥିଲେ କୂଅକୁ। ସେ କୂଅ ଡେଇଁ ପଡ଼ିବା ଫଳରେ ମରିଯାଇଥିଲେ କିଛି ଲୋକ ଏଠି। କେତେ ବଡ଼ କୂଅଟା ବେ! ଏ କୂଅକୁ ଡେଇଁକି କିଛି ମରିଯାଇଥିଲେ। ଏଇଟା କରି ରଖା ହେଇଛି ଆଉ ନାଇଁ କି?
ऊपर से गोली चला दी गई।
ଶହୀଦ ୱେଲ୍।
The bullet was fired at the people from here. ଏଇଠୁ ଗୁଳି ମରା ହେଇଥିଲା ପୁରା ସେତିକି ବାଟ ପର୍ଯ୍ୟନ୍ତ।
ସେ ଲୋକ ପା କେତେ ଥିଲେ? 35 ନା କେତେ ଥିଲେ କୁହନି?
क्या बात कर रहे हैं?
ଲେଖା ହେଇଥିଲା, ମୋର ଆଉ ମନେ ନାହିଁ।
ତାପରେ ସେଠୁ ଆମେ ବୁଲାବୁଲି କରିସାରିଲା ପରେ ଆସି ପହଞ୍ଚିଥିଲୁ ହୋଟେଲ। ହୋଟେଲରୁ ଚେକ୍ ଆଉଟ୍ କଲା ପରେ ଆମର ଟ୍ରେନ୍ ଥିଲା ଦିନ 2ଟା ବେଳେ। ସେଠୁ ଟ୍ରେନ୍ ଥିଲା ଆମର ଦିଲ୍ଲୀକୁ। ତ ଆମେ ଜଲ୍ଦି ଜଲ୍ଦି ରେଡ଼ି ହେଇକି ଟୁକ୍ ଟୁକ୍ ରାଇଡ଼୍ କରିକି ଯାଇକି ଆମେ ପହଞ୍ଚି ଯାଇଥିଲୁ ଷ୍ଟେସନ୍।
ଆମେ ଆସିକି ଏବେ ପହଞ୍ଚିଗଲୁ ଅମୃତସର ରେଲୱେ ଷ୍ଟେସନରେ। ଏଇଠୁ ଆମର ଟ୍ରେନ୍ ଅଛି ନ୍ୟୁ ଦିଲ୍ଲୀକୁ, ଟ୍ରେନ୍ ନମ୍ବର 12422। ଅମୃତସରରୁ ଗୋଟେ ଜାଗାକୁ ଅଛି। ଆମେ ନ୍ୟୁ ଦିଲ୍ଲୀରେ ଓହ୍ଲେଇ ପଡ଼ିବୁ। ଟ୍ରେନ୍ ଆସିନି, 2:30ରେ ଟାଇମ୍ ଅଛି। ଆମ ଟ୍ରେନ୍ ବର୍ତ୍ତମାନ ଆସିକି ପହଞ୍ଚିଛି ଲୁଧିଆନା ଜଙ୍କସନ୍।
ସେଇ ଏଇଠି।
ନର୍ଥ ଇଣ୍ଡିଆରେ କିନ୍ତୁ ଗୋଟେ ଜିନିଷ ସ୍ପେଶାଲ୍, ଚା। ଚାଟା କିନ୍ତୁ ସବୁ ଜାଗାରେ ବଢ଼ିଆ ମିଳୁଛି, ନାଇଁ କି? ସବୁ ଜାଗାରେ। ମୁଁ ସେ ଚେନ୍ନାଇରେ, କନ୍ୟାକୁମାରୀ ଏପଟ ସାଇଡ଼୍ ସେପଟ ସାଇଡ଼୍ ଚା ଟେଷ୍ଟ କରୁଥିଲି, ତାର କ୍ୱାଲିଟି ଏତେ ଭଲ ନଥିଲା, କିନ୍ତୁ ଇଏ ପୁରା।